ରୋହିତଙ୍କ ପରେ ବୁମରା ନୁହେଁ, ଏହି ଖେଳାଳି ହେବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ଜିଆଁ ଦର୍ଶକ ବନ୍ଧୁ, 2024ରେ ଶେଷ 6 ମାସ ହିଟମ୍ୟାନ୍ ତଥା ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଜମାରୁ ଭଲ ଯାଇନାହିଁ। ଟେଷ୍ଟ ତଥା ହ୍ୱାଇଟ୍ ବଲ୍ କ୍ରିକେଟରେ ଉଭୟରେ ହିଟମ୍ୟାନ୍ ରନ୍ ବନାଇବା ପାଇଁ ସଂଘର୍ଷ କରୁଥିଲେ ଓ ହିଟ୍ ହେଉଥିଲେ ବୋଲରଙ୍କ ବଲ୍ରେ। ଏଭଳି ଖରାପ ଫର୍ମ ରୋହିତଙ୍କ ଅଧିନାୟକତ୍ୱ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତମାମ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଲାଗି ରହିଛି ହିଟମ୍ୟାନଙ୍କୁ ନେଇ। ବିଶେଷ କରି ଟେଷ୍ଟ କ୍ରିକେଟରେ ରୋହିତଙ୍କ ସ୍ଥାନରେ ବୁମରାକୁ ଅଧିନାୟକ କରିବା ପାଇଁ ଦାବି ହୋଇ ଆସୁଛି। ମାତ୍ର ଇତିମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଅଧିନାୟକ ପରିବର୍ତ୍ତନ ଚର୍ଚ୍ଚା ମଧ୍ୟରୁ ପୂର୍ବତନ ଭାରତୀୟ କ୍ରିକେଟ ମହମ୍ମଦ କୈଫ ବୁମରାଙ୍କୁ ଅଧିନାୟକତ୍ୱ କରାନଯାଉ ବୋଲି ସେ ମତ ରଖିଛନ୍ତି। ମହମ୍ମଦ କହିବା ଅନୁସାରେ ଅଜିତ ଅଗରକର ଅନ୍ୟ ଚୟନକର୍ତ୍ତା ଭଳି ଏଭଳି ଫଇସଲା ନେବା ପୂର୍ବରୁ ଅଧିକ ବିଚାର କରିବା ଆବଶ୍ୟକତା ରହିଛି। ବୁମରାକୁ ଫିଟ୍ ରହି ଅଧିକରୁ ଅଧିକ ୱିକେଟ୍ ନେବା ଆବଶ୍ୟକତା ମଧ୍ୟ ରହିଛି। ଏହି ଡର ନିଶ୍ଚିତ ରହିବ ଯେ ଅଧିନାୟକ ଦାୟିତ୍ୱ ପାଇଁ ବୁମରା କାଳେ ନିଜ ଲୟରୁ ଦୂରେଇ ନ ଯାଆନ୍ତୁ ବୋଲି ମହମ୍ମଦ କୈଫ କହିଛନ୍ତି। କୈଫ ମଧ୍ୟ ଆହୁରି କହିଛନ୍ତି ଯେ ଯଦି ବୁମରାକୁ ରୋହିତଙ୍କ ବିକଳ୍ପ ଭାବରେ